ନମସ୍କାର ବନ୍ଧୁମାନେ, ଆପଣ ନେଟଫ୍ଲିକ୍ସ, ଓଟିଟି, ମୋବାଇଲ ରିଚାର୍ଜ, ଇଏମଆଇ ବା ସବସ୍କ୍ରିପସନ ପାଇଁ ଅଟୋ ଡେବିଟ୍ ୟୁଜ୍ କରୁଛନ୍ତି କି? ତାହେଲେ ଏଇ ଖବରଟି ଆପଣଙ୍କ ପାଇଁ ଖୁବ୍ ଦରକାର, କାହିଁକି ନା ଆରବିଆଇ ନୂଆ ରୁଲ ଆଣିଛି, କିଛି ପେମେଣ୍ଟ ପାଇଁ ଓଟିପି ଦରକାର ହେବନି। ନମସ୍କାର, ମୁଁ ପ୍ରଶାନ୍ତ, ଆପଣ ଦେଖୁଛନ୍ତି ପ୍ରଶାନ୍ତ ଓଡ଼ିଆ ଟେକ୍। ଆଜିର ଭିଡିଓରେ ସ୍ପେଶାଲି ଆମେ କଥା ହେବା ଆରବିଆଇ ର ନୂଆ ରୁଲ ଗାଇଡଲାଇନ ବିଷୟରେ, ଯୋଉଟା କି ଅଟୋ ପେମେଣ୍ଟ ବିଷୟରେ, ଯୋଉଟା କି ଆପଣଙ୍କ ପାଇଁ ସବୁଠୁ ବେଷ୍ଟ ସୁବିଧାଜନକ ହେଇପାରିବ। ପ୍ରଥମେ ଆମେ ବୁଝିବା ଅଟୋ ଡେବିଟ୍ କଣ। ବନ୍ଧୁମାନେ, ଅଟୋ ଡେବିଟ୍ ମାନେ ହେଉଛି ଆପଣ ଗୋଟିଏ ଥର ପରମିଶନ ଦେଲେ ପରେ ପ୍ରତି ମାସେ ଆପଣଙ୍କର ଆକାଉଣ୍ଟରୁ ଅଟୋମେଟିକ ଟଙ୍କା କଟି ଯାଇଥାଏ। ଯେମିତିକି ନେଟଫ୍ଲିକ୍ସ ସବସ୍କ୍ରିପସନ ହେଇଗଲା, ମୋବାଇଲ ରିଚାର୍ଜ ହେଇଗଲା କିମ୍ବା ଲୋନ୍ ଇଏମଆଇ ହେଇଗଲା। ଏମିତି ବି ଅନେକ ଆପ୍ଲିକେସନ ଅଛି, ତାକୁ ବ୍ୟବହାର କରିବା ପାଇଁ ମଧ୍ୟ ଅଟୋ ଡେବିଟ୍ ଅପସନ ମଧ୍ୟ ଆସିଥାଏ। ବନ୍ଧୁମାନେ, ଆରବିଆଇ ନ୍ୟୁ ରୁଲ ହେଉଛି, ସିମ୍ପଲ କିଛି ଇନଫର୍ମେସନ ମୁଁ ଆପଣଙ୍କୁ ଗାଇଡ କରିବା ପାଇଁ ଚାହୁଁଛି। ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ କହିଛି ଯେ 15,000 ପର୍ଯ୍ୟନ୍ତ ଅଟୋ ଡେବିଟ୍ ପାଇଁ ଓଟିପି ଆବଶ୍ୟକ ନୁହେଁ, କିନ୍ତୁ ଏହା ପାଇଁ ପ୍ରଥମେ ଇ ମ୍ୟାଣ୍ଡେଟ୍ ରେଜିଷ୍ଟ୍ରେସନ କରିବା ଦରକାର। ଇମ୍ପୋର୍ଟାଣ୍ଟ କିଛି ମୁଁ ଆପଣଙ୍କୁ ସେଫ୍ଟି ପଏଣ୍ଟ ମଧ୍ୟ କହିବାକୁ ଯାଉଛି। ବନ୍ଧୁମାନେ, ଏଥିରେ ପ୍ରତି ଥର ପେମେଣ୍ଟ ପୂର୍ବରୁ ଏସଏମଏସ୍ ନୋଟିଫିକେସନ ଆପଣଙ୍କୁ ଆସିବ। ଆପଣଙ୍କର କ୍ୟାନସେଲେସନ ମଧ୍ୟ ଆପଣ କରିପାରିବେ। ଆଉ 15,000 ଠାରୁ ଅଧିକ ହେଲେ ଓଟିପି ଆପଣଙ୍କର ଲାଗିବ, ଯୋଉଟା କି ଆପଣଙ୍କୁ ଆଉ ଏଥିରେ ରିସ୍କ କିମ୍ବା ଆପଣଙ୍କର ଫ୍ରଡ କଣ ରହୁଛି, ତା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କିଛି ଗାଇଡ କରିବା ପାଇଁ ଚାହୁଁଛି। ଯଦି ଆପଣ ଭୁଲରେ କୌଣସି ଆପ୍କୁ ଅଟୋ ଡେବିଟ୍ ପରମିଶନ ଦେଇଦେଲେ, ତାହେଲେ ସେମାନେ ପ୍ରତି ମାସ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କାଟି ଦେଇପାରନ୍ତି। ତେଣୁ ଅଜଣା ଆପ୍ଲିକେସନକୁ ପରମିଶନ ଦିଅନ୍ତୁ ନାହିଁ ଆଉ ବ୍ୟାଙ୍କ ଏସଏମଏସ୍ କେବେ ଆପଣଙ୍କର ଇଗ୍ନୋର କରନ୍ତୁ ନାହିଁ। ଏଥିରେ ଆପଣ ବନ୍ଧୁମାନେ, ଆରବିଆଇ ର ରୁଲ ଆପଣଙ୍କୁ ଇଜି ପେମେଣ୍ଟ ଦଉଛି, କିନ୍ତୁ ସତର୍କ ରହିବା ବହୁତ ଜରୁରୀ। ବନ୍ଧୁମାନେ, ଏହା ଥିଲା ଏବେ ଆରବିଆଇ ର ନ୍ୟୁ ରୁଲ୍ସ ଆଉ ଗାଇଡଲାଇନ, ଯୋଉଟା କି ଆପଣଙ୍କର ଅଟୋ ଡେବିଟ୍ ପାଇବା ପାଇଁ। ଅଟୋ ଡେବିଟ୍ ବିଷୟରେ ଆମେ ତ ଜାଣିଲେ। ଆଉ ଯେତେବେଳେ ବି ଆପଣ ଅଟୋ ଡେବିଟ୍ କରୁଛନ୍ତି, ଆପଣ ସେ ଆପ୍ଲିକେସନ ଉପରେ ଯାଞ୍ଚ କରନ୍ତୁ ଆଉ ସଠିକ ତଥ୍ୟ ନିଅନ୍ତୁ। ତା ସହିତ ସଠିକ ଭାବରେ ଆପଣ ଇଏମଆଇ କିମ୍ବା ଅନ୍ୟାନ୍ୟ ଆପଣଙ୍କର ବିଲ୍ ପେମେଣ୍ଟ ହଉ, ତା ପାଇଁ ଆପଣ ସତର୍କ ସହିତ ଆପଣ ଅଟୋ ଡେବିଟ୍ ସିଷ୍ଟମକୁ ଅନ୍ କରନ୍ତୁ। କାହିଁକି ନା ଆପଣ ଥରେ ଅଟୋ ଡେବିଟ୍ ସିଷ୍ଟମକୁ ଅନ୍ କରିଦେଲେ, ଆପଣ ଆକାଉଣ୍ଟର ଯୋଉ ଡେଟ୍ରେ ଆପଣ ଅଟୋ ଡେବିଟ୍ ସେଟିଂ କରିଥିବେ, ଅଟୋମେଟିକ ଆପଣଙ୍କ ଆକାଉଣ୍ଟରୁ ସେତିକି ଟଙ୍କା କଟିଯିବ ବନ୍ଧୁମାନେ। ତେଣୁକରି ବନ୍ଧୁମାନେ, ଇଏ ହଉଥିଲା ଆରବିଆଇ ର ନ୍ୟୁ ରୁଲ୍ସ। କିନ୍ତୁ ଏଇ ଭିଡିଓଟି ୟୁଜଫୁଲ ଲାଗିଥିଲେ ଆପଣ ଏବେ ଲାଇକ୍ ଆଉ ସେୟାର ମଧ୍ୟ କରିପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ଚ୍ୟାନେଲକୁ ତୁରନ୍ତ ସବସ୍କ୍ରାଇବ କରିନିଅନ୍ତୁ। ଏଇ ଟାଇପର ଇନଫର୍ମେଟିଭ ନୂଆ ନୂଆ ଭିଡିଓ ଆପଣ ପାଇପାରିବେ, ତା ସହିତ ଦରକାରୀ ଇନଫର୍ମେସନ ମଧ୍ୟ ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଗୋଟିଏ ଭିଡିଓରେ।